ଦେଖିଦି। Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓରେ ମୁଁ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓରେ ରହିବ ଡେଲି ବ୍ଲଗ୍ ଟାଇପ୍ର ହିଁ ଭିଡ଼ିଓ ରହିବ। ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଗୁଡ଼ାକୁ ଦେଖିଦିଅନ୍ତୁ। ଆଉ ମୁଁ ଯେଉଁ ମ୍ୟାରେଜ୍ ଯାଇଥିଲି, ମ୍ୟାରେଜ୍ର ସବୁ ଭିଡ଼ିଓ ଟିକେ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଉ ହଁ, ମୁଁ ଆଜି ଗୋଟେ ନେଲ୍ ଆର୍ଟ କରିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ବ୍ୟାକ୍ କ୍ୟାମେରାରେ ବି ଭଲସେ ଆପଣମାନଙ୍କୁ ଦେଖିଦେବେ। ଆଜି ସକାଳ ହେଇସାରିଲାଣି, ମୁଁ ଗାଧେଇ ପାଧେଇକି ରେଡ଼ି ହେଲି ଅଫିସ୍ ଯିବା ପାଇଁ। ଏବେ ଖାଇ ପିଇକି ଯିବି। ତ ଆଗକୁ ଭିଡ଼ିଓରେ ପୁରା ରୁହନ୍ତୁ, କଣ୍ଟିନ୍ୟୁ କରୁଛି। ଯେଉଁ ନେଲ୍ ଆର୍ଟ କଥା କହୁଥିଲି, ଏଇଟା ମୁଁ ନିଜେ କରିଛି। ପୁରା କ୍ଲୋଜଲି ଦେଖିଥିଲି, ସାଇଡ଼୍ ଟିକେ ଟିକେ ଛାଡ଼ିନି, ଦୁଇ ତିନି ଥର ପାଣି ହାତ ଲାଗିଲେ ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ଛାଡ଼ିଯିବ। କେମିତି ଲାଗୁଛି ନିହାତି କହିବେ। ଦୁଇଟା ନେଲ୍ ପଲିସ୍ ୟୁଜ୍ କରିକି ମୁଁ ଏଇଟା ଲଗେଇଛି। ମୁଁ ଏମିତି ବେଳେବେଳେ, ଯେଉଁମାନେ ଭିଡ଼ିଓ ଡେଲି ଦେଖୁଛି ଜାଣିପାରୁଥିବେ, ମୁଁ ବେଳେବେଳେ ମଝିରେ ମଝିରେ ଏମିତି ଏମିତି କରିକି ମୋତେ ଡିଜାଇନ୍ ଡିଜାଇନ୍ ବାଲା ଟିକେ ଲଗାଏ। ନିହାତି ଭାବରେ କମେଣ୍ଟରେ କହିବେ ମୋ ନେଲ୍ ଆର୍ଟ କେମିତି ଆପଣମାନଙ୍କୁ ଲାଗୁଛି। ପୁରା କ୍ଲୋଜଲି ଟିକେ ଦେଖେଇ ଦେଉଛି। ୟାକୁ ଆପଣମାନେ ଦେଖିଥିବେ, ଏଇ ଯେଉଁ ଟିଲୋ ପ୍ରାଙ୍କରେ ପ୍ରାଙ୍କ ୟାକୁ ବନା ହେଇଥିଲା। ୟା ନାଁଟା ମୁଁ ଆଜି ଆଉ ଥରେ କହିବାକୁ ଚାହୁଁଛି। ଏ ନାଁ ହେଉଛି ମେଙ୍ଗୁଇନ୍। ମେଙ୍ଗୁଇନ୍ ମାନେ ଆପଣ ଭାବିଦିଅନ୍ତୁ ବରଫ ଅଞ୍ଚଳରେ ଯେଉଁମାନେ ରୁହନ୍ତି, ଇଏ ତା ଭିତରୁ ଗୋଟିଏ। ଏଇଟା ମୋ ଡ୍ରେସଟା ପିନ୍ଧିଛି। ସକାଳୁ ରୋଷେଇ ସରିଲାଣି, ଏଇଟା ଭାତ ସରିଲାଣି, ଏଇଟା ମୋ ମମି ରୁଟି ତା ପାଇଁ କରିବ। ଆଉ ଏଇଟା କ'ଣ ଗୋଟେ ଶାଗ ବସେଇଛି, ଆଉ ଏଇଟା ବି ଗୋଟେ ଶାଗ ହେଇସାରିଲାଣି। ଆଉ ଏଇଥିରେ ଏଇଟା ବି ଗୋଟେ ଶାଗ, ତାହେଲେ ଏଇଟା ଗୋଟେ ତରକାରୀ, ତାହେଲେ ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ଶାଗ ବନେଇ ଦେଇଛି। ଏଇଟା ସେ ଦୁଇଟା ବି ଥୁଆ ଥିବା କ'ଣ ପୁରେଇଛି କେଜାଣି, ମୁଁ ବି ଜାଣିନି। କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ପୁରା ରାସ୍ତାଟା ପୁରା ଆମର ଓଦା ଓଦା ହେଇଯାଇଛି। ଏ ନନସେନ୍ସ କବାଟ ଦେଇଦେଲା। ପୁରା ଓଦା ଓଦା ହେଇଯାଇଛି, ପୁରା ଭଲ ହେଇଛି, ବେଶୀ ଖରାପ ବି ନାହିଁ। ଏଇଟା ଗୋଟେ ମୂର୍ଖ ମେଙ୍ଗୁଇନ୍ କବାଟ ଦେଇଦେଉଛି।
ये मेरा 2.5 किलो का हाथ है शिवा।
ଏତେ ସିକୁଡ଼ିଆ ହାତ।
हाथ में इसमें एक मांस भी नहीं है, खाली ଗୋଟେ ହାଡ଼ଟେ ଅଛି ହାତରେ।
ଇଏ କ'ଣ ଗାଡ଼ିଟା ଏତେ ସ୍ପିଡ଼ ଦୌଡ଼ିଛି? ଏଇଟା ସବୁ ଚୋପା ତକ ମୁଁ ପକେଇଥିଲି। ଏଇଟା ଏଇ ଚୋପା ତକ। ଇଏ ତା କୁନିକା ଫସିଗଲା, କୁନି ବାଛୁରୀ ଢେକି ଟିକି ଢେକି ଟିକି। ହଉ, ଏବେ ମୁଁ ଟିକେ ଠାକୁରଙ୍କ ପୂଜା ଟିକେ କରିଦେବି, ମୋ ବୋଉ କହିଲା। ତ ଠାକୁର ପୂଜା କରିକି ଆପଣମାନଙ୍କ ସାଙ୍ଗରେ ବି ଦେଖାଉଛି। ଆସିଗଲା ଆମର ଖାଇବା, ପଖାଳ ଭାତ ଆଉ ଶାଗ। ଶାଗ ଏଇଟା ହେଉଛି, ଏଇଟା କେଉଁ ଶାଗ ମମି?
କଖାରୁ ଶାଗ ଥିବ।
ଏଇଟା କଖାରୁ ଶାଗ, ଆଉ ଏଇଟା ଗୋଟେ ଗାଈଟା ଆଇଲାଣି ଆମ ପାଖକୁ। ଚାଲନ୍ତୁ ଖାଇବା। ପୁରା ବନ୍ଧର ନଜାରା ଦେଖି ଦିଅନ୍ତୁ। ଏଇଟା ହେଉଛି ତାଳଚେର ବନ୍ଧ, ବଡ଼ ବନ୍ଧ। କେମିତି ହେଇଛି ରାଗ। ଅଫିସରୁ ଆସିକି ମୋତେ ଶୋଇବାକୁ ଲାଗିଲାଣି, ଖାଇନି ଯାହା ଲଞ୍ଚ କରିବି, ଟିକେ ଶୋଇବି, ପୁଣି ଥରେ ଅଫିସ୍ ଯିବି। ଆସିଲା ବେଳେ କିଛି ଭିଡ଼ିଓ ବି ବନେଇ ନଥିଲି। ଏବେ ଖାଇବା ପାଇଁ ମୁଁ ବାଢ଼ୁଛି ମୋର।
ଆଳୁ, ପୋଟଳ। ଏବେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଖାଇସାରିକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖାହେଉଛି। ଏବେ ସମୟ ହେଇଗଲା ଅଫିସ୍ ଯିବା ସମୟ, ସନ୍ଧ୍ୟା ପ୍ରାୟ ହେଇଗଲାଣି। ତ ପୁଣି ଅଫିସ୍ ବି ଯିବି, ରାତିକୁ ଆସିବି। ଭିଡ଼ିଓସ୍ କେତିକି କ'ଣ କରିପାରୁଛି ଦେଖିବା। ଆଉ ଆପଣମାନେ ଦେଖିବେ। ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଖାଲି ପୋଲିସ ଷ୍ଟେସନ୍। ମାମୁଁ ଅଛନ୍ତି, ଭୁଲ ଭାଲ କଲେ ଦେବେ ବାଟି ଛେଚି ଦେବେ। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ବେଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିଦେବେ। ଯେତେବେଳେ ମୁଁ ମୋର ନୂଆ ଭିଡ଼ିଓ କିଛି ଅପଲୋଡ଼ କରୁଛି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଭାରି। ତ ଆଜିର ଭିଡ଼ିଓ ବାସ୍ ସେତିକି। ଆଉ କିଛି ମୁଁ ଆଗକୁ ବଢ଼େଇ କରି କଣ୍ଟିନ୍ୟୁ କରିନଥିଲି, ଭିଡ଼ିଓଟି କଣ୍ଟିନ୍ୟୁ କରିନଥିଲି। ତ ବାଏ, ଆଉ ଆପଣମାନଙ୍କୁ ଦେଖାଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଏବେ ହଁ, ମୁଁ ଜାଣିଛି ଭିଡ଼ିଓ ଗୁଡ଼ାକ ଲେନ୍ଥ ଟିକେ ଛୋଟ ହେଇଯାଉଛି। ଚେଷ୍ଟା କରିବି 10 ମିନିଟ୍ ପରେ ଟିକେ ବନେଇବା ପାଇଁ। ବାଏ ବାଏ, ସେତିକି ପର୍ଯ୍ୟନ୍ତ ମୋର ଯେଉଁମାନେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ନିହାତି ଭାବରେ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଯାଉଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ।